ଗାଇସ୍, ଦେଖିପାରୁଥିବ, ଏବେ ମୁଇଁ ଶ୍ରୀମନ୍ଦିର ସାମ୍ନାରେ ଅଛେ ଭାଇ। ଫାଇନାଲି ଭଗବାନ ତାଙ୍କର ଭକ୍ତକେ ସହି ସଲାମତ ତାଙ୍କର ପାଖକେ ଆନି ଆସିଲେ ଭାଇ। ବହୁତ ବହୁତ ଖୁସି ଲାଗୁଛେ, ଏତେ ଖୁସି ଲାଗୁଛେ ଭାଇ, କହିବା ଲାଗି ୱାର୍ଡ ଏକା ନାଇନ। ତ ଦେଖିପାରୁଥିବ।
ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ଭାଇମାନେ, ଆମର ବିନକାନୁ ପୁରୀ ସାଇକେଲ ଯାତ୍ରାର 4 ନମ୍ବର ଦିନକେ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ମର୍ଣ୍ଣିଂଟା ଶୁରୁଆତ ହଉଛେ ଆମର ନୟାଗଡ଼ ଡିଷ୍ଟ୍ରିକ୍ଟର ରଣପୁର ଗାଁରୁ। ଦେଖିପାରୁଥିବ, ଏଇଟା ମେଡ଼ିକାଲରେ ଏକା ମୁଇଁ ମାନେ କାଲି ରାତିରେ ଶୋଇଲି। ଆଉ ମେଡ଼ିକାଲ ଏଇଟା, ଆଉ ମେଡ଼ିକାଲ ସାମ୍ନାରେ ଏକା ମୋ ଷ୍ଟାଣ୍ଡ ଗଡ଼ା ହେଇଛେ, ସାଇକେଲ ଏଇ ଜାଗାରେ ରଖା ହେଇଥିଲା। ଆଉ କଥା କାଣା କି କାଲି ରାତିରେ ଶୋଇଲା ବେଳକେ ଟିକେ ଲେଟ୍ ହେଇଗଲା, 1 ବାଜିଗଲା, ତ ସେଥିର୍ଲାଗି ମୋତେ ଉଠବାର୍ ଲାଗି ବି ଲେଟ୍ ହେଇଗଲା ଭାଇ। ଏବେ 6 ବାଜିଲା ଆଉ ଉଠୁଛେ। ତ ଏନ୍ତା କିଛି ଅଛି ଦେଖ, ଆମ ଷ୍ଟାଣ୍ଡ ଭିତର ଚାର୍ଜ ବସାବାର୍ ଲାଗି ଗୋଟେ ମାନେ ଚାର୍ଜିଂ ପ୍ଲଗ୍ଟେ ଥିଲା ସେ ଜାଗାରେ, ତ ରାତିରେ ଚାର୍ଜ ବି ବସାଲି। ଆଉ ଇ ଜାଗାରେ ଏକା ଶୋଇଲି ଭାଇ। ବାକି ବହୁତ ବହୁତ ଗରମ ଲାଗୁଥିଲା ଭାଇ, ଗରମ ଲାଗ୍ସି, ବାକି ମଶା ମଶି ନାଇଁ ଚାବନ୍, ଖାଲି ଏତ୍କି ନ ଫାଇଦା ବଲ ତ। ବାକି ଗରମ ନହେଲେ ବହୁତ ଲାଗ୍ସି, ହେନ୍ତି ବି ଇନର୍ ଲାଇଟ୍ ଜଲୁଥିଲା। ତ କାଣା କର୍ମା ଭାଇ, ଥୋଡ଼େ ନା ତାର୍ ମାନେ ଆମର୍ ପାଖେ ଆଭେଲେବଲ୍ ପଇସା ଅଛି ଯାଇକରି ଲଜ୍ରେ ହେଲେ ରହେବ କେଁ, ଯେନେ ଟିକେ ଜାଗା ମିଲଲା ସେନେ ଶୋଇବାଟା ନ। ତ ଚାଲ ଆଜି ଆଉ ଗୁଟେ ନୂଆ ଜର୍ଣ୍ଣିର ଶୁରୁଆତ କର୍ମା, ଆଉ ଗୁଟେ ନୂଆ ଦିନର ଉପଭୋଗ କର୍ମା। ତ ଆମର୍ ଚ୍ୟାନେଲ୍କେ ଯେନ୍ ଭାଇମାନେ ବି ନୂଆ କରି ଆସିଛ, ପ୍ଲିଜ୍ ସମସ୍ତଙ୍କୁ ଗୁଟେ ଛୋଟିଆ ରିକ୍ୱେଷ୍ଟ, ଚ୍ୟାନେଲ୍କେ ଲାଇକ୍ କରିକି ସେୟାର କରି ସବସ୍କ୍ରାଇବ୍ କରିଦେବ ଭାଇ। ଆଉ ଯେତେ ପାରବ ନିଜର ସାଙ୍ଗମାନଙ୍କ ସାଙ୍ଗେ ସେୟାର କରବ, ନିଜର ଷ୍ଟାଟସ୍ ଆଉ ନିଜର ଇନଷ୍ଟାଗ୍ରାମ ଷ୍ଟୋରିରେ ଦେଇଦେବ। ହେତ୍କି ଖାଲି ତୁମର ସପୋର୍ଟ ମୋତେ ଦରକାର। ଇ ଜାଗାରୁ ପୁରୀ ଆଉ 70 କିଲୋମିଟର ରହେଲା, ତ ଆଜିକା ଇଭିନିଂ ତକ୍ ମୁଇଁ ପୁରୀରେ ପହଞ୍ଚିଯିମି ଏନ୍ତା ଲାଗୁଛେ। ତ ଚାଲ ବ୍ଲଗ୍ରେ ଜୁଡ଼ି ରୁହ ଆଉ ବ୍ଲଗ୍କେ ଏନ୍ଜୟ କର।
ସୋ କାଣା କଲେ ଅଛେ ହୋ, ମାନେ 9:30 ହେଇଗଲାନ, ବାକି ଏବେ ତକ୍ ମୁଇଁ ରଣପୁରରୁ ନାଇଁ ବାହାରବାର୍ ତେଲ୍। କେନ୍ ନାଇଁ ବାହାରବାର୍ ତେଲ୍ ଭାଇ, ଭିଡ଼ିଓ ଏଡ଼ିଟିଂ କରିଥିଲି ବୋଲେ ତ, ବାକି ପୋଷ୍ଟ କଲା ବେଳକେ ଟିକେ ଲେଟ୍ ହେଇଗଲା। ତ ସେଥିର୍ଲାଗି ବ୍ରସ୍ ଫ୍ରସ୍ ବି ନାଇଁ କରବାର୍ ତେଲ୍ କି ନାଇଁ ଗାଧବାର୍ ତେଲ୍। ତ ଯାଏସୁଁ ଜଲ୍ଦି ଜଲ୍ଦି, ମାନେ ସବୁ ଜାଗାରେ ଦେଖ, ମୋର୍ ସେ ସାଇକେଲ ବି ସେ ଜାଗାରେ ମାନେ ରେଡ଼ି କରି ରଖିଦେଇଛେ। ବାକି ଇହାଦେ ଭିଡ଼ିଓ ପୋଷ୍ଟ କରୁଥିଲି, ଆଉ ଭିଡ଼ିଓ ପୋଷ୍ଟ କରି ସାରିଲିନ ବୋଲେ ତ। ତ ଯାଏସି ଟିକେ ପାଏନ୍ ପୁନା ଟିକେ ପିସି ହୋ, ଶୋଷ ଲାଗଲାନ, ସକାଲୁ ପାଏନ୍ ପୁନା ବି ନାଇଁ ପିଇବାର୍ ତେଲ୍। ଆଉ ଦେଖ, ଗୋଟେ ପାହାଡ଼ଟେ ଅଛେ ଆମର ରଣପୁରକେ ଲାଗିକରି, ସେ ପାହାଡ଼ ଉପରେ ଗୋଟେ ବହୁତ ସୁନ୍ଦର ମନ୍ଦିରଟେ ଅଛେ ବୋଲେ ତ, ମଣି ନାଗେଶ୍ୱରୀ ମନ୍ଦିର। ୟା ଆଜ୍ଞା, ସେ ପାହାଡ଼ ଉପରେ ଯେନ୍ ମନ୍ଦିର ଅଛେ, ସେଟା କେନ୍ ମନ୍ଦିର କହେସନ୍?
ଆଜ୍ଞା?
ସେ ପାହାଡ଼ ଉପରେ ଯେନ୍ ଗୋଟେ ମନ୍ଦିରଟା ଅଛି, ସେ ମନ୍ଦିର କ'ଣ, କୋଉ ମନ୍ଦିର କହନ୍ତି?
ମଣିନାଗ ମନ୍ଦିର।
ଭଲ ଅଛି?
ହଁ।
ବୋଲେ ସେନକେ ବାଇକ୍ ବି ଯାଏସି, ସାଇକେଲ ବି ଯାଏସି, ଆଉ ଇନୁ 4 କିଲୋମିଟର ବୋଲେ ତ। ତ ଦେଖମି ଯଦି ଟାଇମ୍ ହେବା ବୋଲେ ମନ୍ଦିରକେ ଯିମି ବୋଲୁଛେ। ବହୁତ ସୁନ୍ଦର ମନ୍ଦିର ଭାଇ। ନେକ୍ସଟ ଟାଇମ୍ ଇନକେ ଆସି ପାରମି ନାଇଁ ପାରମି ସେଟା ଅଲଗା କଥା। ତ ଦେଖମା, ଟାଇମ୍ ହେବା ବୋଲେ ଯିମା, ଆଉ ନାଇଁ ହେବା ବୋଲେ ନାଇଁ ବି ଯାଉଁ, ଆଉ କାଁ କର୍ମା।
ତ ଏବେ ମେଡ଼ିକାଲ ଭିତରେ ଇଏ ଗୋଟେ ଏଇଟା ମାନେ ଏକ୍ୱାଗାର୍ଡ଼ ଅଛି, ତ ଇନକେ ଫେର୍ ପାନି ନେଇ ଆସିଛେ। ବାକି କଥା ଛାଡ଼ ଭାଇ, ପାନି ଟିକେ ପିସି, ବହୁତ ଶୋଷ ଲାଗଲାନ ପୁରା।
ତ ଆଜ୍ଞା, ଏବେ ପୁରା ଭାବେ ରେଡ଼ି ହେଇକରି ବାହାରଲି ମୁଇଁ ଜଗନ୍ନାଥ ପୁରୀ ଅଭିମୁଖେ, ପୁରା କମ୍ପ୍ଲିଟଲି ରେଡ଼ି ହେଇଗଲିନ ବୋଲ ତ। ଆଉ କାଣା କହେମି, ଖାଲି ନାସ୍ତା ଟିକେ କରବାର୍ ବାକି ଅଛେ। ଆଉ ନାସ୍ତା କରି ସାରିଲା ପରେ ଆଉ କେନ୍ସିନ ବି ନାଇଁ ଅଟକେ, ଖାଲି ଅଟକାବେ ବୋଲେ ଭଗବାନ ଅଟକାବେ, ନାହେଲେ ପୁରା ଡାଇରେକ୍ଟ ମାନେ ଜଗନ୍ନାଥ ପୁରୀରେ ଯାଇକରି ଭେଟ ପଡ଼ମା। ତ ଦେଖିପାରୁଥିବ, ଏଇଟା ହଉଛି ଆମ ରଣପୁର ସହର, କିଛି ଏନ୍ତା ଅଛି। ସେଟା ହଉଛି ପୋଲିସ ଷ୍ଟେସନ। କାଁ କର୍ମା ଭାଇ, କେନ୍ସିନ ଗୋଟେ ଭଲସେ ବୁଲି ନାଇଁ ହେବାର୍, ନାହେଲେ ଆମର ରଣପୁରରେ ବି ଗୋଟେ ବହୁତ ବଢ଼ିଆ ମନ୍ଦିରଟେ ଅଛେ। ଦେଖ, ସେ ପାହାଡ଼ ଉପରେ ଏକା ସେ ମନ୍ଦିର ଅଛେ ବୋଲ ତ। ବାକି ଟାଇମ୍ ବହୁତ ହେଇଗଲାନ, ଆଜି ମତେ ବାହାରୁନ୍ ବାହାରୁନ୍ ଲେଟ୍ ହେଇଗଲା। ଆରେ ଏବେ ପୁରା 10 ହେଇଗଲାନ। ତ ନାସ୍ତା ଫାସ୍ତା ଟିକେ କରି କରି ଜଲ୍ଦି ଜଲ୍ଦି ମାନେ ପୁରୀ ଗଲେ ଯାଇକରି, ନାହେଲେ ଫେର୍ ଲେଟ୍ ହେଇଯିବା ଭାଇ। ତ ଚାଲ, ଆଗକେ କାଣା କାଣା ହଉଛେ ବ୍ଲଗ୍ର ଲାଷ୍ଟ ତକ୍ ଜୁଡ଼ିବ। ତ ଏବେ ଗୋଟେ ଜଳଖିଆ ଦୁକାନଟେ ମିଲିଗଲା, ତ ଚାଲ ଟିକେ ନାସ୍ତା ଖାଇଦେମା ଭାଇ। ଆଉ ଫେର୍ ଆଗେ କେନେ ମିଲବା ନାଇଁ ମିଲବା, ଆଉ ଖାନା ନାଇଁ ଖାଇଲେ ତ ଭାଇ ସାଇକେଲିଂ କରି ନାଇଁ ହୁଏ, ଯାଇ ବି ନାଇଁ ହୁଏ। ତ ଖାଇଦଉ, ଖାଇଦିଅ ତ ନାସ୍ତା ଦିଅ, ଆଲୁ ଚପ୍ ଆଉ ବିରି ବରା ଦବ। ଫାଇନାଲି ଗରମ ଗରମ ଆଲୁ ଚପ୍ ଆଉ ବିରି ବରା ଆସିଗଲା ଭାଇ। ତ ଟିକେ ଜଲ୍ଦି ଜଲ୍ଦି ଖାଇଦେସି, ତାପରେ ଫେର୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ତ ଫାଇନାଲି ନାସ୍ତା ଖାଇବାର ବି ସରିଗଲା। ତ ଚାଲ, ଯେତେ ଆଗକେ ଯାଇପାର୍ମା, ମାନେ ଯେତେ ବେଶୀ ଦୁରିଆ ଯାଇପାର୍ମା, ସେତେ ଦୁରିଆ ଯିମା। ଆଉ ଗୋଟେ କଥା ଜାନିଛ, ମାନେ ରଣପୁରକେ ବି, ମାନେ ଏବେ ମୁଇଁ ଯେନ୍ ଜାଗାରେ ଅଛେ, ଇ ଜାଗାକେ ବି ତାର୍ ମାନେ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ବି କହେସନ୍। ଆଉ ଇ ଜାଗାରେ ବି ବହୁତ ଧୁମଧାମରେ ରଥଯାତ୍ରା ସେଲିବ୍ରେସନ୍ କରସନ୍। ଆଉ ଆଗେ ମାନେ ବଡ଼ ବଡ଼ ରଥ ମାନେ ଦୁଇଟା ମାନେ ସଜାଉଛନ୍। ତ ଚାଲ ଦେଖମା ଚାଲ। ତ ଦେଖିପାରୁଥିବ, ଏଇଟା ହଉଛି ଆମର ରଣପୁରର ରଥ, ତିନିଟା ରଥ ଅଛି ଦେଖ, ଯେନ୍ଟା କି ଅଲରେଡ଼ି ସଜା ସରିଲାନ। ଆଉ ସିଆଡ଼େ ଅଛି ଜଗନ୍ନାଥ ଭଗବାନଙ୍କର ମନ୍ଦିର। ଆଉ ମାନେ 7 ତାରିଖ ଲାଗି ସବୁ ଏଇଟା ପ୍ରିପାରେସନ୍ ଚାଲିଛେ ଭାଇ। ଦେଖ, ଜୋରସୋରରେ ଏଇଟା କାମ ଧାମ ଚାଲିଛେ, ବାଉଣ୍ଡ୍ରି ଦିଆ ଚାଲିଛେ ଏଇଟା। ସେଟା ହଉଛି ଜଗନ୍ନାଥ ଭଗବାନଙ୍କର ମନ୍ଦିର, ଯେନ୍ଟା କି ଟିକେ ଟିକେ ଦିଶୁଥିବ। ତ ଚାଲ, ତମକୁ ଗୋଟେ ନୂଆ ଜିନିଷଟେ ଦେଖଉଛେ। ଆମର ରଣପୁର ଏରିଆରେ ଯାହିଁ ଦେଖବ ଖାଲି ଏନ୍ତା ଏଇଟା ହେଲା। ଦେଖ, ଏଇଟା କାଏଁଥି ବନେଇଛନ୍ କିଏ ଜାନେ, ଲାଗୁଛେ ପଥରକେ କାଟିକି ଏଇଟା ବନଉଛନ୍। ବାକି ବହୁତ ଷ୍ଟ୍ରଙ୍ଗ ଅଛେ ଭାଇ, ଷ୍ଟ୍ରଙ୍ଗ ବୋଲେ ହେତ୍କି ବି ଷ୍ଟ୍ରଙ୍ଗ ଅଛେ। ଦେଖ, ମାନେ ଏନ୍ତା ଏକା ଇଟାରେ ଇ ଘର ବି ବନା ହେଇଛେ ଦେଖ, ମାନେ ବଡ଼ ବଡ଼ ବିଲ୍ଡିଂ ମାନେ ବି ବନଉଛନ୍, ମାନେ ଛୋଟ ଛୋଟ ଘର ନାଇଁ ବନାବାର ଭାଇ, ବଡ଼ ବଡ଼ ବିଲ୍ଡିଂ ମାନେ ବି ବନଉଛନ୍। ଆଉ କାଏଁଥି ବନାସନ୍, କେନ୍ତା କରସନ୍, ଆଉ ଇ ଏରିଆରେ ଖାଲି କାଏଁ ଯେ ମିଲୁଛେ, ଆମର ସାଇଡ଼୍ରେ କାଏଁ ନାଇଁ ମିଲବାର ଯେ କିଏ ଜାନେ।
ବୋଲେ ଇଆଡ଼େ ବେଶୀ ବେଶୀ ପାହାଡ଼ ପର୍ବତ ଅଛି କାହେଲେ, ତ ସେ ପାହାଡ଼ ପର୍ବତ ଭିତରେ ମାନେ ଏନ୍ତା ଏନ୍ତା ପଥର ମାନେ ମିଲସି, ଆଉ ସେ ପଥରକେ କାଟିକରି ଏନ୍ତା ଇଟା ବନାସନ୍ କାହେଲେ। ତ ଇଟାକେ କାଇଁଟା ବୋଲସନ୍, ଯଦି କିଏ କିଏ ଜାନିଛ ବୋଲେ ଟିକେ କହବ ଭାଇ, କମେଣ୍ଟ କରବ। ଦେଖ, ତୁମେ ଆଜି ତକ୍ ମାନେ କଇଁ ଫୁଲ ଦେଖିଥିବ ବୋଲେ ଦୁଇ ପ୍ରକାର ଦେଖିଥିବ, ଗୁଟେ ହେଲା ହ୍ୱାଇଟ୍ଟା ଆଉ ଗୁଟେ ରେଡ଼୍ଟା। ତ ଆଜି ଦେଖମା ନୀଲ କଇଁ, ଯେନ୍ଟା କି ଅଛେ ଗୋଟେ ବନ୍ଧରେ, ପୁରା ଭରିକିରି ଅଛେ। ଦେଖ ଭାଇ, ମାନେ ଇନୁ ଟିକେ ନାଇଁ ଜାନି ହଉଥିବା ଭାଇ, ମତେ ଯାଇକରି ଗୋଟେ ତୁଲି ଆନ ଭଳିଆ ଲାଗୁଛେ ଭାଇ। କାଁ କର୍ମା, ବହୁତ ଦୁରିଆରେ ଅଛେ, ଟିକେ ଟିକେ ଦିଶୁଥିବା ଭାଇ କେନ୍ତା ଯେ ଭାଇ, ବହୁତ ବଢ଼ିଆ ଦିଶୁଛେ ବୋଲ ତ ନୀଲି କଲର୍ର। ଆଉ ଯାଇକି ଆନିଆ ଭଳିଆ ଲାଗୁଛେ ମତେ। ତ କିଏ କିଏ ଆଗରୁ ଦେଖିଥିଲ କେଁ, କମେଣ୍ଟ କରବ। ମୁଇଁ ତ ଭାଇ ଫାର୍ଷ୍ଟ ଟାଇମ୍ ଏଟା ଦେଖୁଛେ। ଓ ଭାଇ, କେନ୍ ଲେଭେଲରେ ଭିଡ଼ ଅଛନ୍ ଦେଖ ଭାଇ, ପୁରା ମାନେ 5 ମିନିଟ୍ ଲାଗିପାରେ ଭାଇ ଟ୍ରାଫିକ୍ ଖାଲି ହଉନ। ଏବେ ଟାଇମ୍ ହେଲାନ 2, ଆଉ ଇ ଜାଗାରୁ ପୁରୀ ଆଉ 35 କିଲୋମିଟର ଅଛେ ଭାଇ। ତ ବହୁତ ଜଲ୍ଦି ପୁରୀକେ ବି ପହଞ୍ଚି ଯିମି। ଆଉ କାଣା କଲେ ଅଛେ ଭାଇ, ମାନେ ବହୁତ ଭୋକ ଲାଗଲାନ, ତ ଯାଉଁ ଖାନା ପିନା ଟିକେ କରିଦେମା। ଆଉ ଭାବିଥିଲି ଭାଇ ଆଜି କେନେ ଗୋଟେ ଭଲସେ ଗାଧମି ବୋଲିକରି, ଆଉ ଗାଧବାଲେ ବହୁତ ଇଚ୍ଛା ଲାଗୁଛେ, ବାକି ହେନ୍ତା ଜାଗା ଗୁଟେ ବି ନାଇଁ ମିଲବାର୍। ତ କାଣା କର୍ମା ଭାଇ, ଆଡ଼ଜଷ୍ଟ କରବାକେ ପଡୁଛେ। ଲାଗୁଛେ ମାନେ 2 ଦିନଟା ପୁରା ପୁରୀ ବିଚ୍ରେ ଏକା ଗାଧବାକେ ପଡ଼ବା ଏନ୍ତା ଲାଗୁଛେ ବୋଲ ତ। ସୋ ଗାଇସ୍, ଫାଇନାଲି ଖାନା ବି ଆସିଗଲା। ଆଉ ଦେଖ, ଡାଲି, ଆଲୁ ଭର୍ତ୍ତା, ତାପରେ ଗଲା ଯେ ଆମର ସଲାଡ଼, ଭଜା, ଆଉ ଏଇଟା ଗୋଟେ କାଣା ଯେ କିଏ ଆନେ, ଆଉ ତରକାରୀ। ଆଉ ଏଇଟା ଭାଇ କଣ୍ଟିନ୍ୟୁଅସଲି ମାନେ ସାଦା ଭାତ ଖାଇକି ପୁରା ଇଟା ଲାଗିଗଲାନ। ବାକି କାଁ କର୍ମା ଭାଇ, ମହାପ୍ରଭୁ ନିକେ ଯାଉଛୁ ଆଉ ନନଭେଜ୍ ଖାଇଲେ ଭଲ ହେବା କେଁ? ତ ଯେନ୍ଟା ମିଲୁଛେ ଖାଇଦେବାର କଥା ଭାଇ, କାଁ ବୋଲୁଛ କହ? ସୋ ଗାଇସ୍, ଇନୁ ଆଉ ପୁରୀକେ 25 କିଲୋମିଟର ଅଛେ ହୋ ଭାଇ। କାଣା କହେମି, ମାନେ ଯେତେ ପାଖକେ ପାଖକେ ଆସୁଛେ ସେତେ ହାର୍ଟବିଟ୍ ବଢ଼ତେ ଯାଉଛେ, ଆଉ ସେତେ ଦୁରିଆ ଦୁରିଆ ରାସ୍ତା ଏନ୍ତା ଲାଗୁଛେ। ଆଉ ଇଆଡ଼େ ଯେ ବର୍ଷା ହେବା କି କେନ୍ତା ଯେ କିଏ ଜାନେ, ଦେଖ ପୁରା ବହୁତ ବଡ଼ କଲା ବାଦଲଟେ ଉଠେଇକି ଆନଲାନ। ଦେଖ ୱେଦର କେନ୍ତା ଅଛି ଇଆଡ଼ୁ, ଦେଖ ପୁରା କଲା ମିସ୍ ମିସ୍ ବାଦଲଟେ ଉଠାଲାନ ରେ ଭାଇ। ବାକି ବର୍ଷା ଯଦି ହେବା ବୋଲେ ପୁରା ବହୁତଟେ ବର୍ଷା ହେବା ବୋଲେ ତ। ତ ଯାଏସି, ବର୍ଷା ବର୍ଷିଲେ ଫେର୍ ଯାଇ ନାଇଁ ହୁଏ ଭାଇ, ସାଇକେଲ ବି ନାଇଁ ଗଡ଼େ ବେଶୀ ବେଶୀ। ସୋ ଗାଇସ୍, ଦେଖ, ଟିକେ ଆଗରୁ କହୁଥିଲି ବର୍ଷା ବର୍ଷିବା ବୋଲିକରି, ଆଉ ଏବେ ଯେ ଦେଖ ବହୁତ ବର୍ଷା ବର୍ଷିଲାନ। ଦେଖ କେନ୍ତା ଦିଶୁଛେ, ରାସ୍ତା ବି ଭଲସେ ନାଇଁ ଦିଶବାର। ଦେଖ ଇଆଡ଼େ ତ ଭାଇ ଦିଶବାର କା ନାଇଁ। ଆଉ ବଡ଼ ବଡ଼ ବୁନ୍ଦା ପଡୁଛେ ରେ ଭାଇ, ଛୁଟିଆ ମୁଟିଆ ବୁନ୍ଦା ବି ନାଇଁ ପଡ଼ବାର। ଭାଇ ଜାଣା ବି କହ ହୋ, ଆଜିର ରାସ୍ତାର ନଜାରା ବହୁତ ବଢ଼ିଆ ଲାଗୁଛେ, ବର୍ଷାରେ ଭିଜି ଭିଜି ଯାଉଛେ ସେଥିର୍ଲାଗି ବୋଲ ତ। ଆଉ ଦେଖ ରାସ୍ତା କେତେ ବଢ଼ିଆ ଦିଶୁଛେ ଯେ, ଦୁଇ ସାଇଡ୍ରେ ଗଛ ମାନେ ଜଗା ହେଇଛେ। ଆଉ ପୁରୀ ଆଉ 20 କିଲୋମିଟର ଅଛି ଦେଖ। ତ ଏବେ ଯେ ବର୍ଷା ଟିକେ ଛାଡ଼ଲା ହୋ, ଆଉ ବର୍ଷା ଛାଡ଼ଲା ଯେ ଭଲ ଲାଗଲା ଭାଇ, ନହେଲେ ବର୍ଷାରେ ଭିଜି ଭିଜି ମାନେ ସାଇକେଲ ଚଲାବାଲେ ବହୁତ ଭିଜି ଭିଜା ଲାଗୁଥିଲା। ଆଉ ପୁରୀ ପାଖକେ ପାଖକେ ଆସବାର ହେଲାନ ବୋଲ ତ, ଆଉ ଇନୁ ଥିବା ବେଲେ 8 ୟା 10 କିଲୋମିଟର ଥିବା ଏନ୍ତା ଲାଗୁଛେ। ତ ଗାଇସ୍, ଇ ଜାଗାନୁ ଜଗନ୍ନାଥ ପୁରୀ ଆଉ ମାତ୍ର 6 କିଲୋମିଟର। ତ କାଣା କଲେ ଅଛେ ଭାଇ, ବହୁତ ବହୁତ ଖୁସି ଲାଗୁଛେ, ବହୁତ ଜଲ୍ଦି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ମିଳିଯିବା। ମୋର ଏତେ ଏତେ ଦିନର ଯେନ୍ ସ୍ୱପ୍ନ ଥିଲା ଭାଇ, ବହୁତ ଜଲ୍ଦି ପୁରା ହେବାକେ ଯାଉଛେ। ମୋର 3 ଦିନର 4 ଦିନର ଯେନ୍ ସାଇକେଲ ଯାତ୍ରା, ଯେନ୍ ମେହନତ, ତାର ଫଳ ମିଲବାକେ ଯାଉଛେ ଭାଇ। ତ ବହୁତ ବହୁତ ଖୁସି ଲାଗୁଛେ ଭାଇ। ଜୟ ଜଗନ୍ନାଥ। ଜାଣା ବି ହଉ ଭାଇ, ଫାଇନାଲି ମାନେ 4 ଦିନର ସାଇକେଲ ଯାତ୍ରା ବାଦ ଫାଇନାଲି ପୁରୀକେ ପହଞ୍ଚିଗଲି। ଦେଖିପାରୁଥିବ ଆମର ପୁରୀ ଅଛେ, ଆମର ଶ୍ରୀମନ୍ଦିର ଅଛେ 2.5 କିଲୋମିଟର, ବ୍ରହ୍ମଗିରି 20 କିଲୋମିଟର। ତ ଚାଲ ଫାର୍ଷ୍ଟ ରେନିକୋଟ୍ ଟିକେ ଖୋଲିଦେମା, କାଏଁ ଯେ ବୋଲେ ରେନିକୋଟ୍ ପିନ୍ଧିକରି ସାଇକେଲ ଚଲାଲେ ଭାଇ ବହୁତ ରିସ୍କ, କାଏଁ ଯେ ବୋଲେ ଏଇ ରେନିକୋଟ୍ର ପ୍ୟାଣ୍ଟ ମାନେ ସାଇକେଲର ଚେନ୍ରେ ଲାଗି ଯାଉଛେ, ବୋଲେ ଡେଞ୍ଜର ଭାଇ, କେତେବେଳେ ଝୁକିକରି ପଡ଼ିଯିବାର ହେବା ବି। ତ ଗାଇସ୍, ରେନିକୋଟ୍ ଚେଞ୍ଜ କରି ସାରିଲା ପରେ ଅଧା ଘଣ୍ଟା ରେଷ୍ଟ ନେଲି ହୋ, କାଏଁ ଯେ ବୋଲେ ଦେଖ ହେତ୍କି ହେତ୍କି ଦୂରିଆନୁ ମାନେ ଟ୍ରାଭେଲ୍ କରି ଆସବାର ହେଇଛେ, ଫିର୍ ବି 80 କିଲୋମିଟର ଗଲ। ଜଷ୍ଟ ଖାଇଲା ବେଲେ ଖାଲି ଜଷ୍ଟ 10 ମିନିଟ୍ ରେଷ୍ଟ ନେଇଥିଲି, ଆଉ ତାପରେ ନନଷ୍ଟପ୍ ଏଟା ଆସୁଛେ ଆସୁଛେ ବଲ। ଆଉ ବର୍ଷା ଯେନ୍ ହେଲା ହେତେବେଳେ ଖାଲି ମାନେ 5 ମିନିଟ୍ ଅଟକିଲି। ତ ଫିଲହାଲ ମୁଇଁ ଅଛେ ଆମର ପୁରୀର 18 ନଲା ଛକରେ, ଆଉ ଆମର ଲଛୁଆ ସ୍ଥଳକେ ତ ଭାଇ ପହଞ୍ଚି ଯାଇଛୁ। ବାକି ଏବେ କେନ୍ ଆଡ଼େ ଯିମି, କାଣା କରମି, କିଛି ଭାବି ନାଇଁ ପାରବାର୍। ଆଉ ଆଜିକା ବଲବାକେ ବହୁତ ଟ୍ରାଫିକ୍ ଜାମ୍ ଅଛେ ଭାଇ, ସେଟା ମାନେ ରଥଯାତ୍ରା ଲାଗି ହଉ କି ଏନ୍ତା ଡେଲି ଡେଲି ଟ୍ରାଫିକ୍ ଜାମ୍ ହେସି ଯେ କିଏ ଜାନେ। ତ ଫାର୍ଷ୍ଟ ଚାଲ ଭଗବାନଙ୍କର ଦର୍ଶନ କର୍ମା। ଭାଇ, ରାତିରେ ସାଇକେଲ ଚଲାବାର ମାନେ ଗୋଟେ ରିସ୍କ ହେ ବଲ ତ ଟାଉନ୍ ମାନକୁ। ହେନ୍ତି ବି ମୋର୍ ଟାଉନ୍ରେ ସାଇକେଲ ଚଲାବାର ମାନେ ଆଦତ ନାଇଁନ ବଲ। ଗାଁ ଗହଳିରେ ଟିକେ ଟିକେ ଚଲଉଛୁ, ଏନ୍ତା ବଡ଼ ବଡ଼ ଟାଉନ୍ରେ ସାଇକେଲ ଚଲାବ ମାନେ ବସ୍ ମାନେ ଯାଉଛେ, ଟ୍ରକ୍ ମାନେ ଯାଉଛେ, କାର୍ ମାନେ ଯାଉଛେ, କେତେବେଳେ ବାଇଚାନ୍ସ ଯଦି ଟିକେ ଭୁଲ ହେଲା ବୋଲେ ଭାଇ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି ପୁରା। ଜାଣା ବି କହ ଭାଇ, ଆମର ଜଗନ୍ନାଥ ପୁରୀରେ ସାଇକେଲ ଚଲାଲେ ବି ପ୍ରାଉଡ୍ ଫିଲ୍ ଲାଗୁଛେ। କସମ ସେ ଭାଇ, ଏଟା ଦିଲ ଭିତରୁ କହୁଛେ, ବିଶ୍ୱାସ କର, ବହୁତ ଖୁସ ଲାଗୁଛେ ସାଇକେଲ ଚଲାଲେ ବି। ସୋ ଗାଇସ୍, ଆଜି ମୁଇଁ ସେ ଜାଗାରେ ସାଇକେଲ ଚଲାଉଛେ ଯେନ୍ ଜାଗାରେ କି ଆଉ 2 ଦିନ ବାଦ ପ୍ରଭୁ ଜଗନ୍ନାଥ ଖୁଦ ନିଜେ ତାଙ୍କର ଭକ୍ତମାନଙ୍କୁ ମିଲବାର ଲାଗି ଭାଇ ରଥ ଉପରେ ବସିକରି ଆସିବେ।
ଏଇଟା ହଉଛେ ସେ ବଡ଼ ଦାଣ୍ଡ ଭାଇ, ଯେନ୍ ଜାଗାରେ କି ଆଉ 2 ଦିନ ପରେ ରଥଯାତ୍ରା ହେବା। ତ ମତେ ବହୁତ ଖୁସି ଲାଗୁଛେ ଆଜିକା ମୁଇଁ ବଡ଼ ଦାଣ୍ଡରେ ତାର ମାନେ ସାଇକେଲ ଚଲଉଛେ, ଯେନ୍ଟା କି ମୋର୍ ଲାଗି ଗୋଟେ ବହୁତ ବଡ଼ ଖୁସିର କଥା ଭାଇ। ତ କାଣା କହିମି ଭାଇ, ବହୁତ ବହୁତ ଖୁସି ଲାଗୁଛେ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ତ ଗାଇସ୍, ଫାଇନାଲି ମୁଇଁ ପହଞ୍ଚିଗଲି ଶ୍ରୀକ୍ଷେତ୍ର ଧାମରେ ଭାଇ, ଜଗନ୍ନାଥ ପୁରୀକେ। ଆଉ ଭଗବାନ ଫାଇନାଲି ତାଙ୍କର ଭକ୍ତକେ ସହି ସଲାମତ ତାଙ୍କର ପାଖକେ ଆନି ଏକା ଆସିଲେ। ତ ଗାଇସ୍, ଫିଲହାଲ ମୁଇଁ ଅଛେ ବଡ଼ ଦାଣ୍ଡରେ, ଯେନ୍କି ଖୁଦ୍ ଭଗବାନ 7 ତାରିଖ ଆସିବେ ତାଙ୍କର ଭକ୍ତମାନଙ୍କୁ ମିଲବାର ଲାଗି ଭାଇ, ରଥ ଉପରେ ବସିକରି। ତ ବହୁତ ମଜା କର୍ମା ଭାଇ, ଭଗବାନଙ୍କର ଦର୍ଶନ କର୍ମା, ବହୁତ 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 ମଜା କର୍ମା ହେଲା। ତ ଆଉ ଓନ୍ଲି 2 ଦିନ ଖାଲି ୱେଟ୍ କର ଭାଇ, ବହୁତ ବହୁତ ମଜା କର୍ମା। ସୋ ଗାଇସ୍, ଆଜିକେ ଭଗବାନଙ୍କର ଦର୍ଶନ କରି ନା ହୁଏନ, ହେନ୍ତି ବି ଅଥା ବିତା ହେଇକି ଆଇବାର ହଉଛେ। ତ କାଲିକା ଗାଧି ଫାଧିକିରି ସକାଳୁ ସକାଳୁ ଆସ୍ମା ଆଉ ଭଗବାନଙ୍କର ଦର୍ଶନ କର୍ମା। ଆଉ ତାର ସାଙ୍ଗେ କାଲି ଆମର ଗୋଲ୍ଡେନ୍ ବିଚ୍ ନେ ଗାଧବାର ଅଛେ ଭାଇ। ତ କାଲିର ବ୍ଲଗ୍ ବି ବହୁତ ବହୁତ ଇଣ୍ଟରେଷ୍ଟିଂ ଲାଗ୍ବା, ତ କାଲକେ ଦେଖବାର୍ ଲାଗି ନାଇଁ ଭୁଲବ ଭାଇ। ତ ଚାଲ, ବୁଲାବୁଲି ଟିକେ କର୍ମା ବାହାର ସାଇଡ୍, ଆଉ କେନେ ରହମା, କେନେ ଖାନା ପିନା କର୍ମା, ତାର ବ୍ୟବସ୍ଥା ବି ଟିକେ କଲେ ଯାଇକରି ଭାଇ। ଆମର ସୋନପୁରର ଆଉ ଜଣେ ଫେମସ୍ ୟୁଟ୍ୟୁବର ଆଜ୍ଞାଙ୍କର ସାଙ୍ଗେ ଭେଟ ହେଇଗଲା। ତ ଆଉ କିଏ କିଏ ବି ଯଦି ପୁରୀ ଆଇଛ ଭାଇ, ଜଲ୍ଦି ଜଲ୍ଦି ଭେଟ ପଡ଼ ଆମର ସାଙ୍ଗେ। ଦେଖ,
କାଣା କହିବାର୍ ଲାଗି ଚାହିଁବି, କହିବାର୍ ନାଇଁ ଚାହିଁବାର୍।
ଆମର ତରଭାର ଫେମସ୍ ୟୁଟ୍ୟୁବର ଆଜ୍ଞା, ଯିଏକି ହିନ୍ଦୀରେ ବ୍ଲଗିଂ କରସନ୍, ମୁମ୍ବାଇରେ ରହେସନ୍ ଆଉ ବଢ଼ିଆ ବଢ଼ିଆ ବ୍ଲଗ୍ ବନାସନ୍। ଆଉ କେନ୍ତା, ଭଲ ଅଛ କେଁ?
ପୁରା ଏକ ନମ୍ବର ପାର୍ଟନର।
ପାର୍ଟନରକୁ ଦେଖିକି ବହୁତ ଖୁସି ଲାଗଲା ଭାଇ।
ଅଫସୋସ କାଣା ଜାଣିଛ, ମାନେ ବ୍ଲଗିଂ ନାଇଁ କରିପାରବାର୍ ମୁଇଁ ଆଉ।
ଆମର ସୋନପୁରର ପିଲା, ଆମର ତରଭାର ପିଲା ଭାଇ, ମାନେ ପୁରୀରେ ଗୋଟେ ଭେଟ ପଡୁଛୁ ବୋଲେ ଖୁସି ନାଇଁ ଲାଗ୍ବା କେଁ, ଆଉ କାଣା ଲାଗ୍ବା କହ?
ବ୍ଲଗିଂ କଲେ ମୁମ୍ବାଇରୁ ଆଇଛେ ଭାଇ, ଖାସ୍ କରି।
ମୁମ୍ବାଇରୁ ସ୍ପେଶାଲି ଆଇଛନ୍ ବ୍ଲଗିଂ କରବାର୍ ଲାଗି ଏକା। ଆଉ ତାଙ୍କର ଚ୍ୟାନେଲ୍ ନାଁ କହିଦିଅନ୍ତୁ, JDK blog ଭାଇ, DDK blog।
DDK blog, DDK blog, DDK blog।
ତ DDK blog କେ ଭିଜିଟ୍ କରବ ଭାଇ, ଯାଇକରି ସବସ୍କ୍ରାଇବ୍ କରବ, ଲାଇକ୍ କରବ, ସବୁ କରବ ହେଲା।
କର ଭାଇ କର, ସମ୍ବଲପୁରିଆ ପିଲା ହେ।
ଆଉ ଓନ୍ଲି ଆଉ 2 ଦିନ ଅଟକ ଭାଇ, ତାପରେ ରଥଯାତ୍ରା ଦେଖମା, ବହୁତ ମଜା ମସ୍ତି କର୍ମା, ସବୁଆଡ଼େ ବୁଲମା ଭାଇ ହେଲା। ଆଉ ଓନ୍ଲି 2 ଦିନ ଅଟକ।
2 ଦିନ ଖାଲି ଅଟକି ଦିଅ। ସାଇକେଲ କେନ୍ତା ରହିଲା?
ବହୁତ ବହୁତ ବଢ଼ିଆ ଲାଗଲା। ଆଉ କାଣା, ଗୋଡ଼ ହାତ ବାକି ଯେତେବେଳେ ତ ଦୁଖଉଛେ, ବାକି ମନ୍ଦିର ସାମ୍ନା ଯେତେବେଳେ ନାଇଁ ପଳେଇ ଆସିଲି ଭାଇ, ସବୁ ଗୋଡ଼ ହାତ ଦୁଖାବାଟା ସବୁ ଗାୟବ ହେଇଗଲା। ଦେଖ ଭାଇ, ରଥଯାତ୍ରା ଷ୍ଟାର୍ଟ ନାଇଁ ହେବାର୍ ତାଲ ଆଉ ଭକ୍ତମାନଙ୍କର କେତେ କେତେ ଭିଡ଼ ଦେଖ ଖାଲି, ମାନେ ହଜାର ହଜାର ଲାଖ ଲାଖ ଭକ୍ତମାନେ ଆଇଛନ୍। ତ ରଥଯାତ୍ରା ଷ୍ଟାର୍ଟ ହେଲେ କେତେ ଭିଡ଼ ହେବେ ଭାବି ଦେଖ। ଗାଇସ୍, ଫାଇନାଲି ଆମର ଗୋଲ୍ଡେନ୍ ବିଚ୍ ସାଇଡ୍ କେ ବି ପଳେଇ ଆସିଲି ଭାଇ, ଆଉ ବହୁତ ବଢ଼ିଆ ଲାଗୁଛେ। ଖାଲି ପ୍ରୋବ୍ଲେମ୍ କାଣା ବୋଲେ ଟିକେ ଭିଡ଼ ଭାଡ଼ ବେଶୀ ଅଛନ୍ ବୋଲ ତ। ବାକି ଆଜିକା ଗୋଲ୍ଡେନ୍ ବିଚ୍ ସାଇଡ୍ରେ ଶୁଇମାରେ ଭାଇ ବହୁତ ବହୁତ ମଜା ଲାଗ୍ବା ହେଲା। ସୋ ଗାଇସ୍, ଫାଇନାଲି ଖାନା ପିନା ସାରିକରି ଆମର କ୍ୟାମ୍ପିଂ ଷ୍ଟାଣ୍ଡ କେ ବି ଗାଡ଼ି ଚାଲେନ ହୋ। ଦେଖିପାରୁଥିବ, ସେଟା ହଉଛି ଗୋଲ୍ଡେନ୍ ବିଚ୍ ଆଉ ଏଇଟା ହଉଛି ଆମର କ୍ୟାମ୍ପିଂ ଷ୍ଟାଣ୍ଡ। ଆଉ ବହୁତ ଜଲ୍ଦି ଶୁଇମା ଭାଇ। ବାକି ଆଜିକା ମୋର ଦୁଇଟା ବଡ଼ ବଡ଼ ଖ୍ୱାଇସ୍ ପୁରା ହେଇଗଲା, ଗୋଟେ ସାଇକେଲରେ ପୁରୀ ଆସିବାଟା ଆଉ ଗୋଟେ ଗୋଲ୍ଡେନ୍ ବିଚ୍ କି କେନ୍ସି ବି ବିଚ୍ରେ, ସି ବିଚ୍ରେ ମାନେ ଶୋଇବାର୍ ଲାଗି, ରାତିରେ ନାଇଟ୍ କ୍ୟାମ୍ପିଂ କରିକି ଶୋଇବାର୍ ଲାଗି ମୋର ଗୋଟେ ଖ୍ୱାଇସ୍ ଥିଲା। ବାକି ଆଜି ଦୁଇ ଖ୍ୱାଇସ୍ ପୁରା ହେଇଗଲା। ତ କାଣା ଆଉ କହିମି ଭାଇ, ଆଜିକା ଟ୍ରାଭେଲିଂ ଲାଗି ଭଲସେ ବ୍ଲଗ୍ ବନେଇ ନାଇଁ ହେଲା ହୋ। ମାନେ ଟ୍ରାଭେଲ୍ କରିକି ଆସିଥିଲି, ଅଥା ବିତା ହେଇକରି ଆସିଥିଲି ବୋଲେ ଭଲସେ ବୁଲି ନାଇଁ ପାରିଲି କି ଭଲସେ ବ୍ଲଗ୍ ବନେଇ ନାଇଁ ପାରିଲି। ବାକି କାଲକେ ବହୁତ ବଢ଼ିଆ ସେ ବ୍ଲଗ୍ ବନାମା। ଦେଖ, ଆଜିକା ହେନ୍ତା 6:30 7 ବଜେ ପୁରୀକେ ପହଞ୍ଚିଲି, ଅଥା ବିତା ହେଇକିରି ଆସିଥିଲି, ତାପରେ ଜଗନ୍ନାଥ ଭଗବାନଙ୍କର ଦର୍ଶନ କରବାର୍ ଲାଗି ଆସିଲି, ସିଆଡ଼େ ବୁଲାବୁଲି କଲି, ବୋଲେ ଭଲସେ ବ୍ଲଗ୍ ବନେଇ ନାଇଁ ହେଲାନ। ବାକି ଟେନସନ୍ ନାଇଁ ନିଅ, କାଲକେ ସବୁଆଡ଼େ ବୁଲମା ଆଉ ବଢ଼ିଆ ହିସାବେ ବ୍ଲଗ୍ ବନାମା, ବିଚ୍ରେ ଗାଧମା, କାଲକେ ପୁରା ବହୁତ ବଢ଼ିଆ ବ୍ଲଗ୍ଟେ ଆସବା। ତ କାଣା ଆଉ କହେମି, ଆଜିର ବ୍ଲଗ୍ ଯଦି ତୁମକୁ ଟିକେ ଅଛି ଭଲ ଲାଗିଥିବା ତ ପ୍ଲିଜ୍ ଏ ଭିଡ଼ିଓକେ ଲାଇକ୍ କରି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ ଆଉ ତୁମର ଭଲ ପାଇବାର ଆଉ ସପୋର୍ଟ ଦେବ। ତ କାଲକେ ମିଲମା ଆଉ ଗୋଟେ ପ୍ୟାରା ସା ବ୍ଲଗ୍ରେ, ତବ ତକ କେ ଲିଏ ବାଏ ବାଏ, ଜୟ ହିନ୍ଦ, ବନ୍ଦେ ମାତରମ୍।